କ'ଣ ଦେଖିଲେ ଆପଣ? କ'ଣ ଦେଖିଲେ?
ନଙ୍ଗଳା।
କିଏ ଚଗଲା?
ଚଗଲା ନଙ୍ଗଳା।
ଗାଁରେ ଚାଲିଥିଲା ଅଷ୍ଟପହରୀ ସଂକୀର୍ତ୍ତନ। ଆଉ ଠିକ୍ ସେହି ସମୟରେ କିଟମିଟ୍ କରି ମାଡ଼ି ଆସିଲା ଅନ୍ଧାର। ମେଘର ଗର୍ଜନ ସାଙ୍ଗକୁ ପବନର ସୁ ସୁ ଶବ୍ଦ। ସାରା ଗାଁ ଯେତେବେଳେ ଅଷ୍ଟପହରୀର ଭକ୍ତିମୟ ପରିବେଶ ପାଇଁ ସଜେଇ ହେଉଥିଲା, ଜଣେ ଭିନ୍ନକ୍ଷମ ମହିଳାଙ୍କ ଜୀବନରେ ମାଡ଼ି ଆସିଥିଲା କଳା ବାଦଲ। ଜଣେ ମଣିଷ ଲୋଭୀ ରାକ୍ଷସ ସେହି ନିର୍ଜନତାର ଫାଇଦା ଉଠାଇ ପଶୁ ଭଳି ଛୁଇଁ ଚାଲିଥିଲା। ନୀରବତାର ଛାତି ଚିରି ଭାସି ଆସୁଥିଲା ସେହି ଭିନ୍ନକ୍ଷମ ମହିଳାଙ୍କର ବିକଳ ଚିତ୍କାର।
ହଁ, ଝିଅ ଦେହରେ ଟେକି ହେଇଥିଲା, ମୁଁ ତାକୁ ଘୋରେଇ ଘାରେଇ ପକେଇଲି।
ଦର୍ଶକ, କେନ୍ଦ୍ରାପଡ଼ାର ସେଇ ଗାଙ୍ଗପଡ଼ା ପଞ୍ଚାୟତ ଜେନାସାହି ଗାଁରେ ଥିବା ପୁରୁଣା ପଞ୍ଚାୟତ କୋଠା, ଯାହା ଦିନେ ଲୋକଙ୍କ ସେବା ପାଇଁ ଥିଲା, ସେଇଠି ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଇଜ୍ଜତ ଲୁଟି ଚାଲିଥିଲା ଚଗଲା, ଯିଏ ନିଜର ଭଲ ମନ୍ଦ ବୁଝିବାକୁ ଅକ୍ଷମ, ଯାହାର କିଛି ଦୁନିଆ କେବଳ କିଛି ଅବୁଝା ସ୍ମୃତି ଭିତରେ ସୀମିତ। ତାଙ୍କ ପାଇଁ ସେ ଅନ୍ଧାର ରାତି ଥିଲା ଏକ କାଳ ରାତି, ଯାହାର ଫାଇଦା ଉଠାଇଥିଲା ଚଗଲା। ମିଠା ମିଠା କଥା କହି ଲୋକଙ୍କ ଆଡୁ ଆଡୁରୁ ତାକୁ ନିର୍ଜନ ସ୍ଥାନକୁ ଡାକି ଆଣିଥିଲା ଆଉ ପଶୁ ଭଳି ସେଇ ମହିଳାଙ୍କ ଉପରେ ଝାମ୍ପି ପଡ଼ିଥିଲା, ଯାହାକୁ ଦେଖି ନେଇଥିଲେ ଗାଁ ଲୋକେ।
ଖୁତାସୁର ମୋ ସାଙ୍ଗରେ ଆଇଛି, ଦିଅର ଗୋଟିଏ ଆଇଛି, ସେ ଖୁତାସୁରର ଦିଅର ପୁଅ ଆସିକି ଆମେ ଉଣ୍ଡାଳିଲା ବେଳକୁ ସେ ଗୋଟେ ଆବାଜ ଚିତ୍କାର ଦେଲା। ଏଇଠି ଆମ ପଞ୍ଚାୟତ ଅଫିସରେ ଅନ୍ଧାର ସବୁ ହେଇଛି, ଆମେ ଟର୍ଚ୍ଚ ମାରି ବୁଲୁଛୁ, ଖୋଜୁଛୁ। ସେ ଶ୍ୱଶୁର ଦୌଡ଼ିକି ପଳେଇଗଲା ସେ ଦୁଆର ମୁହଁକୁ।
ବାହାରେ ବର୍ଷା ସାଙ୍ଗକୁ ପବନ, ଚାରିଆଡ଼େ କିଟମିଟ ଅନ୍ଧାର। କିନ୍ତୁ ଜଣେ ଯୁବକର ଆଖିରେ ଥିଲା ପାଶବିକ ଲାଳସା। ସେ ସେହି ମାନସିକ ବିକାରଗ୍ରସ୍ତ ନିରୀହ ମହିଳାଙ୍କୁ ମିଠା ମିଠା କଥା କହି ପୁରୁଣା ଭଙ୍ଗା କୋଠା ଘରକୁ ଟେକି ନେଇ ଯିବାବେଳେ ବୋଧହୁଏ ମହିଳା ଜଣକ ବୁଝିପାରି ନଥିଲେ ତାଙ୍କ ସହ କଣ ଘଟିବାକୁ ଯାଉଛି। ତାଙ୍କର ସେ ଅସହାୟତାର ଫୁଲ ଫାଇଦା ଉଠାଇଥିଲା ଚଗଲା ଆଉ ରାକ୍ଷସ ସାଜି ମେଣ୍ଟାଇଥିଲା ନିଜ ଦେହର ଭୋକ।
ମୁଣ୍ଡ ଖରାପ ତାର, କିଛି ନାହିଁ। ତାକୁ ଗୋଟା କ'ଣ ଚୁଚୁମା ଦେଇଦେଲେ, ଡାକିଦେଲେ ସେ ପଳେଇ ଯାଉଛି।
ଦୀର୍ଘ ସମୟ ଧରି ମହିଳା ଜଣକ ନ ଫେରିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା। ତାଙ୍କର ବିକଳ ଚିତ୍କାର ସେଇ ଘର ଭିତରୁ ଭାସି ଆସୁଥିବାରୁ ସମସ୍ତେ ଯାଇ ସେଠି ପହଞ୍ଚିବା ପରେ ଯାହା ଦେଖିଥିଲେ, ପାଦ ତଳୁ ମାଟି ଖସି ଯାଇଥିଲା। ଦୁଷ୍କର୍ମକାରୀ ପୁରା ଉଲଗ୍ନ ଅବସ୍ଥାରେ ଥିବାବେଳେ ମାନସିକ ବିକାରଗ୍ରସ୍ତ ମହିଳା ଜଣକ ମଧ୍ୟ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଥିଲେ, ଯାହାକୁ ଦେଖି ପରିବାର ଲୋକେ ତାଙ୍କୁ ସେଠାରୁ ସିଧା ନେଇ ଥାନାରେ ପହଞ୍ଚିଥିଲେ। ଆଉ ତାପରେ ସବୁ ଘଟଣା ସାମ୍ନାକୁ ଆସିଥିଲା। ଘଟଣା ଜଣାପଡ଼ିବା ପରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ନିଜେ ତଦନ୍ତର ମଙ୍ଗ ଧରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସେହି ପୁରୁଣା କୋଠାର କୋଣ ଅନୁକୋଣ ଯାଞ୍ଚ କରିଛି। ପୋଲିସ ଅଭିଯୁକ୍ତକୁ ବାନ୍ଧି କୋର୍ଟ ଚାଲାଣ କରିଛି ସତ, କିନ୍ତୁ ସେ ଭିନ୍ନକ୍ଷମ ମହିଳାଙ୍କର ଯେଉଁ କ୍ଷତ ସୃଷ୍ଟି ହୋଇଛି ତାହା କ'ଣ କେବେ ଭରି ହେବ? ସେପଟେ ଗିରଫ ଅଭିଯୁକ୍ତ ବିରୋଧରେ 47/26ରେ ଏକ ମକଦ୍ଦମା ରୁଜୁ କରି ଅନେକ ଗୁଡ଼ିଏ ଦଫା ଲଗାଇ କୋର୍ଟ ଚାଲାଣ କରିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ। ସେପଟେ ଏଭଳି ଲଜ୍ଜାଜନକ ଘଟଣା ଜାଣିବା ପରେ ଗାଁର ମହିଳା ଓ ପୁରୁଷ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।